ନମସ୍କାର, ସ୍ୱାଗତ ଜଣାଉଛି ଆପଣଙ୍କୁ ଏ ଭିଡ଼ିଓଟିକୁ। ଆସନ୍ତୁ ଆମେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କରିବା, Structural Approach to Translation by Shri Baikunthanath Acharya for class 8 and 9. ଆଜି ଆମେ ଏକ୍ସରସାଇଜ୍ 1ର ଟ୍ରାନ୍ସଲେସନ୍ କରିବା। କୌଣସି ଶବ୍ଦକୁ ବହୁ ବଚନରେ ପରିଣତ କଲେ ଯଦି ତା ଶେଷରେ ଏସ୍ ଲାଗୁଥିବ, ତେବେ ତା'ର ର ବୁଝାଇବା ପାଇଁ ସେଠାରେ ଏପୋଷ୍ଟ୍ରଫ ଏସ୍ ବ୍ୟବହାର ନକରି କେବଳ ଏପୋଷ୍ଟ୍ରଫ କମା ବ୍ୟବହାର କରାଯାଇଥାଏ। ଆସନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା। ଏହା ଗୋଟିଏ ବାଳକମାନଙ୍କର ସ୍କୁଲ ହେବ। It will be a boys' school. ସେ ବାଳିକାମାନଙ୍କ ବିଭାଗରେ ଶିକ୍ଷିକା ହେବେ। She will be a teacher of the girls' section. Mahesh ବାବୁ ନିଖିଳ ଉତ୍କଳ ଛାତ୍ର ସଂଘର ସଭାପତି ହେବେ। Mahesh Babu will be the president of All Odisha Students' Union. ଏହା ଗୋଟିଏ ଶ୍ରମିକମାନଙ୍କର ସଭା ହେବ କି? Will it be a workers' meeting? Ram ଆମ ଛାତ୍ର ପରିଷଦର ସଭ୍ୟ ନୁହେଁ। Ram is not a member of our boys' council. ସେ କ'ଣ ଶିକ୍ଷକ ସଂଘର ସଭାପତି ହେବେ କି? Will he be the president of the teachers' association? ମାତ୍ର ଯଦି ବହୁ ବଚନରେ ଏସ୍ ଲାଗିନଥାଏ, ସେଠାରେ ଏପୋଷ୍ଟ୍ରଫ ଏସ୍ ବ୍ୟବହାର କରାଯିବ। ଫର୍ ଏକ୍ଜାମ୍ପଲ୍, ତୁମ୍ଭେମାନେ ପିଲାମାନଙ୍କ ବଗିଚାରେ ଖେଳିବ ନାହିଁ। You will not play in a children's park. ଏହା ଗୋଟିଏ ମହିଳାମାନଙ୍କର କ୍ଲବ୍ ହେବ ନାହିଁ। It will not be a women's club. ଆମେ ମନେ ରଖିବା ଯେ ଖାଲି ଆଡ଼ଜେକ୍ଟିଭ୍ ପଦ ପୂର୍ବରୁ ଆର୍ଟିକିଲ୍ ଏ ଓ ଏନ୍ ବ୍ୟବହାର କରାଯାଏ ନାହିଁ। ସେହି ଆଡ଼ଜେକ୍ଟିଭ୍ ପରେ ନାଉନ୍ ଥିଲେ ସେଠାରେ ଏ ଓ ଏନ୍ ବ୍ୟବହାର କରାଯାଏ। ଆସନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା। ରାମ ଦୁଷ୍ଟ ଅଟେ। Ram is wicked or Ram is a wicked boy. ଏଠାରେ Ram is a wicked ହେବ ନାହିଁ। ରାମର ଭାଇ ଭାରି ଚତୁର। Ram's brother is very clever or Ram's brother is a very clever boy. ଏଠାରେ Ram's brother is a very clever ହେବ ନାହିଁ। ସେ ସୁଖୀ ହେବ। He will be happy or he will be a happy man. ଏଠାରେ he will be a happy ହେବ ନାହିଁ। ବର୍ତ୍ତମାନ ଆସନ୍ତୁ ଆମେ ଏକ୍ସରସାଇଜ୍ 1ର ଟ୍ରାନ୍ସଲେସନ୍ କରିବା। ଭାରତ ଗୋଟିଏ ବଡ଼ ଦେଶ। India is a large country. ଏ ଦେଶର ଲୋକ ଗରିବ। The people of this country are poor. ଏ ଦେଶର କୃଷକମାନେ ଅଳସୁଆ। The farmers of this country are idle. ତେଣୁ ଏହି ଲୋକମାନେ ସୁଖୀ ହେବେ କି? So will these people be happy? କିନ୍ତୁ ଇଂଲଣ୍ଡ ଦେଶର ଲୋକେ ଅଳସୁଆ ନୁହନ୍ତି। But the people of England are not idle. ସେମାନେ ଆମର ଶାସକ ଥିଲେ। They were our ruler. ବର୍ତ୍ତମାନ ସେମାନେ ଭାରତୀୟମାନଙ୍କର ବନ୍ଧୁ। Now they are the friends of Indians. ଆମ ଦେଶର ଲୋକେ ତାଙ୍କର ଶତ୍ରୁ ହେବେ ନାହିଁ। People of our country will not be their enemies. ତାଙ୍କ ଦେଶଟି ଛୋଟ, କିନ୍ତୁ ସେହି ଛୋଟ ଦେଶଟିର ଲୋକେ ଭାରି ସାହସୀ। Their country is small, but the people of that small country are very brave. Delhi ଭାରତବର୍ଷର ରାଜଧାନୀ। Delhi is the capital of India. London ଇଂଲଣ୍ଡର ରାଜଧାନୀ। London is the capital of England. London ଓ ଦିଲ୍ଲୀର ରାସ୍ତାଗୁଡ଼ିକ ଖୁବ୍ ସିଧା ଓ ଓସାରିଆ। The streets of London and Delhi are very straight and wide. କଟକର ରାସ୍ତାଗୁଡ଼ିକ ଓସାରିଆ ହେବ କି? Will the streets of Cuttack be wide? Exercise translation ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ ଏକ୍ସରସାଇଜ୍ 2 ଏବଂ ଏକ୍ସରସାଇଜ୍ 3ର ଟ୍ରାନ୍ସଲେଟ୍ କରିବା। ଏହିପରି ଅଧିକ ଭିଡ଼ିଓ ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ କମେଣ୍ଟ କରି ଆପଣଙ୍କର ମତାମତ ଜଣାନ୍ତୁ। ଧନ୍ୟବାଦ।